ଗଣମାଧ୍ୟମ ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏକ ନୂଆ ଆଇନ ଆଣୁଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ମୁଖ୍ୟ ସ୍ରୋତ ସହିତ ୱେବ୍ ପୋର୍ଟାଲ ମାନେ ଏହି ନିୟମ ଭିତରେ ରହି ଖବର ପ୍ରସାରଣ କରିବେ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଶୁଣିବାକୁ ମିଳିଛି ଯାଜପୁରଠାରେ ଅନୁଷ୍ଠିତ ସାମ୍ବାଦିକମାନଙ୍କ ସମ୍ମିଳନୀରେ। ଯାଜପୁର ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କ ମିଡିଆ ସେଲ୍ ଅଧ୍ୟକ୍ଷ ମାନସ ମଙ୍ଗରାଜ। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି, ରାଜ୍ୟ ସରକାରଙ୍କ ମିଡିଆ ସେଲ୍ ଅଧ୍ୟକ୍ଷ ମାନସ ମଙ୍ଗରାଜ, ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଅସୀମ ଅମିତାଭ ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଯୋଗାଇ ଦେଇଥିବା ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ପରିବର୍ତ୍ତେ ଆଗକୁ 5 ଲକ୍ଷ କରିବା ସହିତ ସାମ୍ବାଦିକଙ୍କ ପିତାମାତାଙ୍କୁ ସାମିଲ କରିବା, ସାମ୍ବାଦିକ ସୁରକ୍ଷା ଆଇନ ଓ ସାମ୍ବାଦିକ ପେନ୍ସନ ଯୋଜନା ଲାଗୁ କରିବା ଲାଗି ଓୟୁଜେ ରାଜ୍ୟ ସଭାପତି ଦାବି କରିଥିଲେ। ରାଜ୍ୟ ସରକାର ଆଗକୁ ସାମ୍ବାଦିକଙ୍କ ଲାଗି ସ୍ୱତନ୍ତ୍ର ଆଇନ ଆଣୁଥିବା ବେଳେ ସରକାର ଏହିସବୁ ଦାବି ପୂରଣ ଲାଗି ଯୋଜନା କରୁଥିବା କହିଥିଲେ ରାଜ୍ୟ ମିଡିଆ ସେଲ୍ ଅଧ୍ୟକ୍ଷ। ଯାଜପୁରରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।